ଅନେକ ସମୟରେ ଆମେ ଦେଖୁ ବିରୋଧୀ ଦଳରେ ବିରୋଧରେ କିଛି ବିକ୍ଷୋଭ କରିବା ପାଇଁ ଦଳ ତିନି ଜଣ ମହିଳାଙ୍କୁ ଖୋଜନ୍ତି, ପ୍ରଭାତୀ ପରିଡ଼ା, ଲେଖାଶ୍ରୀ ସାମନ୍ତସିଂହାର, ରାଧାରାଣୀ ପଣ୍ଡା। କିନ୍ତୁ ସେ ଦୁଇ ଜଣ ମ୍ୟାଡ଼ାମ୍ ଏବେ ସେ ଦୁଇ ଜଣ ନେତ୍ରୀ ଅଲଗା ଦଳରେ ଅଛନ୍ତି ବା ବିଜେଡ଼ିରେ ଅଛନ୍ତି। ଏବେ ଆପଣଙ୍କ ସମ୍ପର୍କ କେମିତି ସେମାନଙ୍କ ସହିତ?
ମୁଁ ଇଲେକ୍ସନ୍ ଲଢ଼ିଲା ବେଳେ ଜାଣିପାରୁନଥିଲି କିଏ କେଉଁଠି ଛାଡ଼ିଲା କ'ଣ। ଇଲେକ୍ସନ୍ ଜିତିଲା ପରେ, ଯେତେବେଳେ ରେଜଲ୍ଟ ବାହାରିଲା ପରେ ବା ଇଲେକ୍ସନ୍ ସାରିକି ଆସିଲା ପରେ ଯେତେବେଳେ ଦେଖିଲୁ କି ସବୁ ଇଲେକ୍ସନରେ କିଛି ନା କିଛି ସଂଗଠନରେ ଅଦଲ ବଦଲ ହୁଏ, ଏଥର କିଛି ମହିଳା ନେତ୍ରୀଙ୍କର ବି ଅଦଲ ବଦଲ ହେଇଛି। ନ୍ୟାଚୁରାଲି ପାର୍ଟିରେ ପାର୍ଟିର କଣ୍ଟ୍ରିବ୍ୟୁସନ୍, ପାର୍ଟିରେ ସେମାନଙ୍କର ଭାଗିଦାରୀ, ଯିଏ ଯେଉଁ ସମୟରେ ପାର୍ଟିର ଦାୟିତ୍ୱ ନେଇଛି, ପାର୍ଟିକୁ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରିଛି। ପାର୍ଟିରୁ କେହି ପଳେଇଲେ ନ୍ୟାଚୁରାଲି କାର୍ଯ୍ୟକର୍ତ୍ତା ହିସାବରେ ଆମକୁ ତ ଦୁଃଖ ଲାଗେ କି ଜଣେ ମହିଳା ଆଜି ଯଦି ଆମ ପାର୍ଟିରେ ଥାନ୍ତେ, ସରକାର ଆସୁଛି, ନିଶ୍ଚିନ୍ତ କ'ଣ ଗୋଟେ ହେଇଥାନ୍ତେ। ଏତେ ଦିନ ତ କାମ କରୁଥିଲେ। ସେଇଥିପାଇଁ ଯେତେବେଳେ ଗୋଟେ ଗଛ ଫଳିବାକୁ ଯାଉଛି, ସେଇ ସମୟରେ ଯଦି ସେ ଗଛକୁ ଛାଡ଼ିକି କିଏ ଯାଉଛି, ତାଙ୍କୁ ବି ରିପେଣ୍ଟ ହେଉଥିବ। ଆମକୁ ବି ରିପେଣ୍ଟ ହେଉଛି କି ଆମ ସଂଘର୍ଷରେ ଯେଉଁମାନେ ସାଥୀ ଥିଲେ, ଆଜି ଆମ ସଫଳତାରେ ଆମ ପାଖରେ ନାହାନ୍ତି।
ଆପଣଙ୍କ ସହିତ ଏବେ ତାଙ୍କ ସହିତ କଥାବାର୍ତ୍ତା ହୁଏ ନା ନାହିଁ?
ନର୍ମାଲି ମୁଁ କଥା ହେଇନି, କିନ୍ତୁ କଥା ଆମ ସମସ୍ତଙ୍କର ଗୋଟେ ପାରିବାରିକ ସମ୍ପର୍କ ଥାଏ। ସେ ସମ୍ପର୍କଟାକୁ ଆମେ ରାଜନୀତିକ ଦୃଷ୍ଟିରେ ତ ଆଡ଼େଇ ଦେଇପାରୁନା। ତେଣୁ ଯିଏ ଯେତେବେଳେ ଯେଉଁଠି ବି ଥାଉ, ଭଲରେ ଥାଉ, ଆମେ ସବୁବେଳେ ସେୟା ହିଁ ଆମ ପାର୍ଟିର ବିଚାର ହେଉଛି, ଯିଏ ଯେଉଁଠି ରହିଲା ଭଲରେ ରହୁ। ଆମେ ଯେଉଁମାନେ ପରସ୍ପରକୁ ଗୋଟେ ପରିବାରର ସଦସ୍ୟ ଭାବେ ଭାବିଛେ, ଭୁଲ ଠିକ୍ ମଣିଷର ଅଛି, ହେବ ନିଷ୍ପତ୍ତି ଭୁଲ ଠିକ୍ ବି ହୁଏ, ପୁଣି ସୁଧାରି ହେଇଯାଏ। ତେଣୁ ବ୍ୟକ୍ତିଗତ ସମ୍ପର୍କ କେବେ ସେଥିରେ ଆଡ଼ ଆସେନି।